ଜାତୀୟ ରାଜପଥ ଦେଇ ଯାଉଥିବା ପ୍ରବାସୀମାନଙ୍କୁ ଆଜି ଯାଜପୁର ଜିଲ୍ଲା ଜାରକା ଛକ ନିକଟ ଆଗଧାଡ଼ି ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ଓ ଆଶାର ଆଲୋକ ସଂଗଠନ ଦ୍ୱାରା ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା।
ଯେ ବାଟରେ ଚାଲି ଚାଲି ଯାଉଛନ୍ତି, ଟ୍ରକ୍ ଉପରେ ବସୁଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ କତିରେ ପଇସା ନାହିଁ, କିଛି ନାହିଁ। ତେଣୁ ଆମେ ଗୋଟେ ଚିନ୍ତା କଲୁ। ତେଣୁ ଆମେ ତିରଙ୍ଗା ଯିଏକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧର୍ମଶାଳା ଜାରକାର ଏବଂ ଆମକୁ ଲମ୍ବା ହାତ ବଢ଼େଇଛନ୍ତି ଆଶାର ଆଲୋକ ସମାଜ ସଂସ୍ଥା ଏବଂ ତା ସହିତ ଅନେକ ଭାଇମାନେ, ଜାରକାର ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ରନ୍ଧା ଖାଦ୍ୟ ଆଜିକି 4 ଦିନ ହେଲା ଏଇ ଜାରକା ଦୁର୍ଗା ଘର ପାଖରେ ଆମେ ଦେଇ ଚାଲିଛୁ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ, ଯିଏକି ଆମର ଆଲୋକ ଜେନା ସାମନ୍ତ, ଯିଏକି ବହୁତ ଦୂରରେ ଥାଇ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାଙ୍କରି ସାହାଯ୍ୟରେ ଏବଂ ଆମର ତତ୍ତ୍ୱାବଧାନରେ ଆଜି ଏଇ ଜାତୀୟ ରାଜପଥରେ କିଛି ପ୍ରବାସୀ ଭାଇମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଗତ 4 ଦିନ ହେଲା ଦେଇ ଆସୁଛୁ। ଏଥିରେ ବି ମଧ୍ୟ ସ୍ଥାନୀୟ କିଛି ସୁଶୀଲ ମହାନ୍ତି ଏବଂ ଧୀରେନ୍ଦ୍ର ସାହୁ ଏବଂ ରବି ସାହୁ, ନିରଞ୍ଜନ ସାମଲ ଆଉ ନବୀନ ପ୍ରଧାନ, ବିଭୁ ସାହୁ ଆଙ୍କରି ସାହାଯ୍ୟ ସହଯୋଗରେ ଏବଂ ଦୀପୁ ଓଝା ଆଙ୍କରି ସାହାଯ୍ୟ ସହଯୋଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପ୍ରସ୍ତୁତି ବଜାୟ ରଖିଛୁ।
ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି, ବାହାରୁ ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନେ ଆସୁଛନ୍ତି, ପାଣି ଟିକେ ପାଉନାହାନ୍ତି, ଖାଦ୍ୟ ଟିକେ ପାଉନାହାନ୍ତି, ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ଟିକେ ପ୍ରୟୋଜନ କରୁଛୁ। ଆମେ କିଛି ମିଳିତ ଲୋକାଲ ପିଲା ମିଶି କରୁଛୁ ଗୋଟେ ପ୍ରୟୋଜନ।
ତାଲାବନ୍ଦ ଯୋଗୁଁ ଅନେକ ପଡ଼ୋଶୀ ରାଜ୍ୟରେ ଥିବା ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଜୀବନ ସହିତ ସଂଘର୍ଷ କରି କିଏ ଟ୍ରକ୍ ଡାଲାରେ ତ ଆଉ କିଏ ମାଲବାହୀ ବୋଝେଇ ଟ୍ରକ୍ ଉପରେ ନିଜ ଗାଁକୁ ଫେରୁଥିବା ବେଳେ ସେମାନଙ୍କୁ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଅଟକାଇ ଖାଦ୍ୟ, ପାଣି ବୋତଲ ବଣ୍ଟନ କରିବା ଦେଖାଯାଇଥିଲା। ଏହି ମହାନ କାର୍ଯ୍ୟକୁ ଦେଖି ଲୋକେ ଏହି ଦୁଇ ସ୍ୱେଚ୍ଛାସେବୀ ସଂଗଠନର ବହୁତ ପ୍ରଶଂସା କରିଥିଲେ। ଧର୍ମଶାଳାରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।